ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 13 ତାରିଖ ରବିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ହୋଇଯାଆନ୍ତୁ ସାବଧାନ, ଏହି ଗୋଟିଏ ମେସେଜ ଉପରେ ଭରସା କରିବା ପଡ଼ିପାରେ ମହଙ୍ଗା। କିଛି ନକରି ମଧ୍ୟ ହୋଇପାରେ ବଡ଼ ଠକେଇ। ଆଜିର ଡିଜିଟାଲ ଯୁଗରେ ସାଇବର ଠକେଇର ନୂଆ ନୂଆ ପ୍ରକାର ଦେଖାଯାଉଛି। ଏକ ନୂଆ ଟ୍ରେଣ୍ଡରେ ସ୍କାମରମାନେ ଇଣ୍ଡିଆ ପୋଷ୍ଟର ନାଁରେ ନକଲି ମେସେଜ ପଠାଇ ଲୋକମାନଙ୍କୁ ଠକୁଛନ୍ତି। ଏହି ମେସେଜରେ ଦାବି କରାଯାଉଛି ଯେ ଭୁଲ ଠିକଣା ହେତୁ ଆପଣଙ୍କର ପାର୍ସଲ ଡେଲିଭରି ହୋଇପାରୁନାହିଁ। ଏକ ଲିଙ୍କ ସହିତ ଠିକଣା ଅପଡେଟ୍ କରିବା ଏବଂ ସର୍ଭିସ ଚାର୍ଜ ଦେବାକୁ କୁହାଯାଉଛି, ଯାହାଦ୍ୱାରା ପାର୍ସଲ ପୁନର୍ବାର ପଠାଯାଇପାରିବ। ଏହି ମେସେଜ ଗୁଡ଼ିକ ଦେଖାଯିବାରେ ପ୍ରାୟ ଅସଲ ପରି ଲାଗୁଛି, କିନ୍ତୁ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ବ୍ୟକ୍ତିଗତ ତଥ୍ୟ ଏବଂ ଟଙ୍କା ଚୋରି କରିବା। ଯେତେବେଳେ ଜଣେ ବ୍ୟବହାରକାରୀ ଏହି ଲିଙ୍କରେ କ୍ଲିକ୍ କରନ୍ତି, ତେବେ ସେ ଏକ ନକଲି ୱେବସାଇଟକୁ ପହଞ୍ଚିଯାଆନ୍ତି, ଯାହା ସ୍କାମରମାନେ ତିଆରି କରିଥାନ୍ତି। ଏହି ୱେବସାଇଟରେ ବ୍ୟକ୍ତିଗତ ତଥ୍ୟ କିମ୍ବା ପେମେଣ୍ଟ ସମ୍ବନ୍ଧୀୟ ସୂଚନା ଦେବା ମାତ୍ରେ ସମସ୍ତ ତଥ୍ୟ ଠକମାନଙ୍କ ହାତକୁ ଚାଲିଯାଏ। ଏହାପରେ ସେମାନେ ବ୍ୟବହାରକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଚୋରି କରିପାରନ୍ତି କିମ୍ବା ତଥ୍ୟକୁ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟରେ ବ୍ୟବହାର କରିପାରନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିଛନ୍ତି। ସାକ୍ଷାତ ସମୟରେ ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ଭବିଷ୍ୟତ କାର୍ଯ୍ୟପନ୍ଥା, କେନ୍ଦ୍ର ରାଜ୍ୟ ସମନ୍ୱୟ ତଥା ରାଜ୍ୟର ସାମଗ୍ରିକ ବିକାଶକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ସାକ୍ଷାତ ସମ୍ପର୍କରେ ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବାର ସୌଭାଗ୍ୟ ଲାଭ କଲି। ଓଡ଼ିଶାର ବିକାଶ ପାଇଁ ତାଙ୍କର ପ୍ରେରଣା ଓ ଅତୁଟ ସମର୍ଥନ ନିମନ୍ତେ କୃତଜ୍ଞ। ପରବର୍ତ୍ତୀ ଖବର, ଆଉ କେହି ନିଜକୁ କହିବେନି ଆମେ ପଛ ଧାଡ଼ିର ପିଲା, ସ୍କୁଲରୁ ହଟିଯିବ ବ୍ୟାକ୍ ବେଞ୍ଚର ବ୍ୟବସ୍ଥା, ଫିଲ୍ମ ଦେଲା ପ୍ରେରଣା। ଆଉ କେହି ନିଜକୁ କହିବେନି ପଛ ଧାଡ଼ିର ପିଲା। ଏଣିକି ବ୍ୟାକ୍ ବେଞ୍ଚର ମାନଙ୍କୁ ନେଇ ଆଉ ହେବନି ଚର୍ଚ୍ଚା କି ଶୁଣିବାକୁ ମିଳିବନି ଅପବାଦ ବା ନିନ୍ଦା। ସ୍କୁଲରେ ପିଲା ପଛରେ ବସୁଥିବାରୁ ପାଠରେ ଭଲ ବୁଝିପାରୁନଥିବା ନେଇ ଯେଉଁ ଅଭିଯୋଗ ହୁଏ, ତାହା ବି ହେବନି କି ଶିକ୍ଷକଙ୍କ ଆଗରେ ପିଲାମାନେ ବ୍ୟାକ୍ ବେଞ୍ଚର ନେଇ ଅଭିମାନ କରିବେନି। ଏଣିକି ବଦଳିଯିବ ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କର ବସିବାର ଢାଞ୍ଚା। ଏଭଳି ଏକ ନୂଆ ଢାଞ୍ଚା ଆପଣାଇବାକୁ ଯାଉଛନ୍ତି କେରଳ ସରକାର। କେରଳରେ ଏଣିକି ସବୁ ସ୍କୁଲରେ ପିଲା ଏମିତି you ଆକାରରେ ବସିବେ। ରିଲ୍ରୁ ରିଏଲ୍ ହେବ ଘଟଣା। ସ୍କୁଲରେ ପାଠପଢ଼ା ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ପ୍ରେରଣା ଦେଲା ଫିଲ୍ମ କାହାଣୀ। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଛି ଚୋରା ମଦ କାରବାର, ବଢ଼ିଛି ଅବକାରୀ ବିଭାଗର ଆୟ। ବ୍ୟାପକ ଧରପକଡ଼ କାରଣରୁ ରାଜ୍ୟରେ ଚୋରା ମଦ କାରବାର ପ୍ରାୟ 50% କମିଛି। ପରିମାଣ ସ୍ୱରୂପ ଅବକାରୀ ରାଜସ୍ୱ ବିବାଦୀୟ ଆୟ ପ୍ରାୟ 20% ବୃଦ୍ଧି ପାଇଛି ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଚୋରା ମଦ କାରବାର ରୋକିବା ଲାଗି ଅବକାରୀ ବିଭାଗକୁ ଆହୁରି ସଶକ୍ତ କରାଯିବ। ପ୍ରତ୍ୟେକ ଅଧିକାରୀ ଓ କର୍ମଚାରୀଙ୍କୁ ବନ୍ଧୁକ ପ୍ରଶିକ୍ଷଣ ଦିଆଯିବ। ସେହିପରି ଅଦାଲତି ମାମଲାଗୁଡ଼ିକର ସୁପରିଚାଳନା ପାଇଁ ଜିଲ୍ଲାଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ସରକାରୀ ଓକିଲ ନିଯୁକ୍ତ କରିବା ଲାଗି ତାଙ୍କ ବିଭାଗ ନିଷ୍ପତ୍ତି ନେଇସାରିଛି ବୋଲି ଶୁକ୍ରବାର କଟକ ଆୟୋଜିତ ସମୀକ୍ଷା ବୈଠକରେ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ଖବର, ସରକାର ଲିଖିତ ପ୍ରତିଶ୍ରୁତି ନଦେବା ଯାଏଁ ବନ୍ଦ ହେବନି ଆନ୍ଦୋଳନ, ଚେତାବନୀ ଦେଲା ଓଡ଼ିଶା ଡ୍ରାଇଭର ମହାସଂଘ। ବନ୍ଦ ହେବନି ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ସରକାର ଲିଖିତ ପ୍ରତିଶ୍ରୁତି ନଦେବା ଯାଏଁ ଆନ୍ଦୋଳନ ବନ୍ଦ ହେବନି ବୋଲି ଚେତାବନୀ ଦେଇଛନ୍ତି ଡ୍ରାଇଭର ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। ସେ କହିଛନ୍ତି, ଡ୍ରାଇଭରମାନଙ୍କ ଦାବି ପୂରଣ ନେଇ ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏଁ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ବନ୍ଦ ହେବନି। ରାଜରାସ୍ତାରେ ବିଶୃଙ୍ଖଳା କିମ୍ବା ଗାଡ଼ି ଅଟକାଇଲେ ସରକାର ଆକ୍ସନ ନେଇପାରନ୍ତି। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିବୁ, କିନ୍ତୁ ଏହି ଆନ୍ଦୋଳନ ଆଗକୁ ଏହିପରି ଜାରି ରହିବ। ଏଥିସହିତ ସେ ଆନ୍ଦୋଳନରେ ସାମିଲ ହେବାକୁ 30ଟି ଜିଲ୍ଲାର ଡ୍ରାଇଭରମାନଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଆସନ୍ତା ସୋମବାରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ। ଏନେଇ ସରକାରୀ ଭାବରେ ସୂଚନା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପ୍ରତି ସୋମବାରରେ ଖୋଲାଯାଇଥାଏ, ଯେଉଁଥିରେ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭାଗୀୟ ମନ୍ତ୍ରୀ ବସି ଲୋକଙ୍କ ଅଭିଯୋଗ ଶୁଣିବା ସହିତ ସମାଧାନ କରିଥାନ୍ତି। ହେଲେ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥିବାରୁ ଅଫିସ ବନ୍ଦ ରହିବ। ଏନେଇ ସାଧାରଣ ଅଭିଯୋଗ ଓ ପେନ୍ସନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଡିଏର ବଡ଼ ନିଷ୍ପତ୍ତି, ବକେୟା ଫି ନଦେଲେ ବିଜୁଳି ଓ ପାଣି ସଂଯୋଗ ହେବ ବିଚ୍ଛିନ୍ନ। ହାଉସିଂ ସୋସାଇଟି କ୍ଷମତା ନେଇ ଐତିହାସିକ ନିଷ୍ପତ୍ତି ନେଇଛି ବିଡିଏ। ଆବାସିକ ଆପାର୍ଟମେଣ୍ଟର ଘର ମାଲିକ ରକ୍ଷଣାବେକ୍ଷଣ ଦେୟ ପୈଠରେ ବିଳମ୍ବ କଲେ କିମ୍ବା ଫି ନଦେଲେ ବିଚ୍ଛିନ୍ନ ହେବ ଘରର ଅତ୍ୟାବଶ୍ୟକ ସେବା। ଯଦି ମେଣ୍ଟେନାନ୍ସ ଫି ଘର ମାଲିକ ଲଗାତାର ପୈଠ ନ କରନ୍ତି, ତେବେ ବିଜୁଳି ସଂଯୋଗ, ଜଳ ଯୋଗାଣ, ପରିମଳ ଆଦି ବିଭିନ୍ନ ଅତ୍ୟାବଶ୍ୟକ ସେବାରୁ ସମ୍ପୃକ୍ତ ଫ୍ଲାଟ୍ ମାଲିକଙ୍କୁ ବଞ୍ଚିତ କରାହେବ। କିଛି ଫ୍ଲାଟ୍ ମାଲିକ ଇଚ୍ଛାକୃତ ଭାବରେ ମାସିକ ରକ୍ଷଣାବେକ୍ଷଣ ଦେୟ ପ୍ରଦାନ କରୁନଥିଲେ। ଏନେଇ ହାଉସିଂ ସୋସାଇଟି ଆସୋସିଏସନ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏରେ ଅଭିଯୋଗ କରିଥିଲେ। ଅଭିଯୋଗର ଶୁଣାଣି କରି ଆସୋସିଏସନ ସପକ୍ଷରେ ରାୟ ଦେଇଛନ୍ତି ବିଡିଏ। ଓଡ଼ିଶା ଆପାର୍ଟମେଣ୍ଟ ଆଇନ ଧାରା 19(1) ଅନୁଯାୟୀ ଏହି ନିର୍ଦ୍ଦେଶ ଦେଇଛନ୍ତି ବିଡିଏ। ପରବର୍ତ୍ତୀ ଖବର, ଯୁକ୍ତ 3 ଏବଂ ପିଜି ପାଇଁ ସ୍ପଟ ନାମଲେଖା ପ୍ରକ୍ରିୟା ଆସନ୍ତା 16ରେ ସମାପ୍ତ ହେବ। ତେବେ ଯୁକ୍ତ 3 ଶ୍ରେଣୀ ପାଇଁ ଫେଜ୍ 1 ସ୍ପଟ ଆଡମିସନ ପ୍ରକ୍ରିୟା ଆସନ୍ତା ଜୁଲାଇ 16 ତାରିଖରେ ସମାପ୍ତ ହେବ। ସେହିପରି ପିଜି ପାଠ୍ୟକ୍ରମର ଶେଷ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆସନ୍ତା ଜୁଲାଇ 25 ତାରିଖରେ ଶେଷ ହେବ।
ପରବର୍ତ୍ତୀ ଖବର, ସୀମାନ୍ତରେ 22 ଜଣ ମାଓବାଦୀ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ହେଲେ ସାମିଲ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ପୋଲିସ ନିକଟରେ 22 ଜଣ ମାଓବାଦୀ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ, ଛତିଶଗଡ଼ରେ ବର୍ତ୍ତମାନ ସୁରକ୍ଷା ବାହିନୀର ଘନ ଘନ ମାଓ ଦମନ ଅଭିଯାନ ଏବଂ ପୁନର୍ବାସ ତଥା ଥଇଥାନ ନୀତି ଦ୍ୱାରା ପ୍ରଭାବିତ ହୋଇ ଅନେକ ମାଓବାଦୀ ଆତ୍ମସମର୍ପଣ କରୁଥିବା ବେଳେ ଆଜି ପୁଣି 22 ଜଣ ମାଓବାଦୀ ମାଓ ସଂଗଠନ ଛାଡ଼ି ସାଧାରଣ ଜୀବନଯାପନ ପାଇଁ ଆତ୍ମସମର୍ପଣ କରିଛନ୍ତି। ଏହି ମାଓବାଦୀମାନଙ୍କ ଉପରେ ମୋଟ 37 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିବା ବେଳେ ଏମାନେ ପୂର୍ବରୁ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲେ। ପରବର୍ତ୍ତୀ ଖବର, ଏବେ ବ୍ଲୁ ଆଧାର କାର୍ଡ ପାଇଁ ଯିବାକୁ ପଡ଼ିବନି କେନ୍ଦ୍ର, ଘରକୁ ଆସିବେ ଅଧିକାରୀ, ଜାଣନ୍ତୁ କିପରି। ଆଧାର କାର୍ଡ ଏବେ ଭାରତର ପ୍ରତ୍ୟେକ ନାଗରିକଙ୍କ ପାଇଁ ପରିଚୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହୋଇଛି। ଦେଶର ଏକ ବଡ଼ ଜନସଂଖ୍ୟା ପାଖରେ ଏହି ଆଧାର କାର୍ଡ ଅଛି ଏବଂ ଏହା ବିନା ଅନେକ ସମୟରେ ସରକାରୀ ଯୋଜନା, ସ୍କୁଲ, ବ୍ୟାଙ୍କିଂ ଠାରୁ ଆରମ୍ଭ କରି ମୋବାଇଲ ସିମ୍ ପର୍ଯ୍ୟନ୍ତ କାର୍ଯ୍ୟ ଅଟକିଯାଏ। ବିଶେଷ କରି ନବଜାତ ଶିଶୁ କିମ୍ବା ଛୋଟ ପିଲାମାନଙ୍କୁ ଆଧାର କେନ୍ଦ୍ରକୁ ନେବା ସହଜ ନୁହେଁ। ଏପରି ପରିସ୍ଥିତିରେ ୟୁଆଇଡିଏଆଇ ଏକ ନୂତନ ବ୍ୟବସ୍ଥା ଆରମ୍ଭ କରିଛି, ଯାହା ଛୋଟ ପିଲାମାନଙ୍କ ପାଇଁ ଆଧାର ତିଆରି କରିବାର ପ୍ରକ୍ରିୟାକୁ ଆହୁରି ସହଜ କରିଦେଇଛି। ଏବେ ଆପଣଙ୍କୁ ଏଥିପାଇଁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ନୀଳ ଆଧାର କାର୍ଡ ତିଆରି କରିବା ପାଇଁ ୟୁଆଇଡିଏଆଇର ଅଧିକାରୀମାନେ ନିଜେ ଘରକୁ ଆସିବେ। ଛୋଟ ପିଲାମାନଙ୍କ ଆଧାର କାର୍ଡକୁ ନୀଳ ଆଧାର କାର୍ଡ ବୋଲି କୁହାଯାଇଥାଏ। ସେମାନଙ୍କର ଆଧାର କାର୍ଡ ସେମାନଙ୍କର ପିତାମାତାଙ୍କର ଆଧାର କାର୍ଡ ସହିତ ଲିଙ୍କ ହୋଇଥାଏ। ଏଣିକି ଏହାକୁ ତିଆରି କରିବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବନି। ଏହି ଆଧାର କାର୍ଡ ତିଆରି କରିବା ପାଇଁ ଅଧିକାରୀମାନେ ଆପଣଙ୍କ ଘରକୁ ଆସିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରଥମେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନାର ଦାମ, ପୁଣି ଲକ୍ଷେ ମୁହାଁ ହେଉଛି ସୁନା। ପୁଣି ଚିନ୍ତା ବଢ଼ାଇଲାଣି ସୁନାର ଦାମ। ଜୁଲାଇ 12 ତାରିଖ ଅର୍ଥାତ୍ ଗତକାଲି ପୁଣି ବଢ଼ିଛି ସୁନାର ଦାମ। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 99,710 ଟଙ୍କା ରହିଛି, ଯାହା ପୂର୍ବରୁ 99,000 ଟଙ୍କା ରହିଥିଲା। ଏଥିରେ 710 ଟଙ୍କା ବୃଦ୍ଧି ହୋଇଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 91,400 ଟଙ୍କା ରହିଛି, ଯାହା ପୂର୍ବରୁ 90,750 ଟଙ୍କା ରହିଥିଲା। ଏଥିରେ 650 ଟଙ୍କା ବୃଦ୍ଧି ହୋଇଛି। ଏବଂ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 74,790 ଟଙ୍କା ରହିଛି, ଯାହା ପୂର୍ବରୁ 74,250 ଟଙ୍କା ରହିଥିଲା। ଏଥିରେ 540 ଟଙ୍କା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ରେଲୱେ ପକ୍ଷରୁ ବଡ଼ ଘୋଷଣା, କାଉଡ଼ିଆଙ୍କ ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। କାଉଡ଼ିଆମାନଙ୍କ ପାଇଁ ଖୁସି ଖବର। ରେଲୱେ ପକ୍ଷରୁ କାଉଡ଼ିଆମାନଙ୍କ ପାଇଁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଭାରତୀୟ ରେଳବାଇ କାଉଡ଼ିଆ ଯାତ୍ରା ପାଇଁ ଅନେକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଘୋଷଣା କରିଛି, ଯାହାଦ୍ୱାରା ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେପରି କୌଣସି ଅସୁବିଧା ହେବନି। ସୂଚନା ଅନୁଯାୟୀ, 11 ଜୁଲାଇରୁ ଦିଲ୍ଲୀରୁ ସାମଲିକୁ ଯାଉଥିବା ଟ୍ରେନ୍ ନମ୍ବର 74023 ପାସେଞ୍ଜର ଟ୍ରେନ୍ ହରିଦ୍ୱାର ପର୍ଯ୍ୟନ୍ତ ବଢ଼ାଯାଇଛି। ଏହି ଟ୍ରେନ୍ ଏବେ ଜୁଲାଇ 11 ତାରିଖରୁ ଜୁଲାଇ 24 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରୁ ହରିଦ୍ୱାର ପର୍ଯ୍ୟନ୍ତ ଚାଲିବ। ସେହିପରି ମହାକାଳ ଏକ୍ସପ୍ରେସ ବାରାଣସୀରୁ ଉଜ୍ଜୟିନୀ ପର୍ଯ୍ୟନ୍ତ ଚାଲିଥାଏ। ଏହି ଟ୍ରେନ୍ ଶିବଙ୍କ ନଗରୀ କାଶୀ ଅର୍ଥାତ୍ ଆଲାହାବାଦ, କାନପୁର, ଝାନ୍ସୀ ଦେଇ ବାରାଣସୀ ଜଙ୍କସନ ଦେଇ ଉଜ୍ଜୟିନୀରେ ପହଞ୍ଚିବ। ଏହି ଟ୍ରେନ୍ ମଙ୍ଗଳବାର ଏବଂ ଗୁରୁବାର ଚାଲିଥାଏ। ଶ୍ରାବଣ ମାସରେ ଦେଓଘର ଯାଉଥିବା ଭକ୍ତମାନଙ୍କ ପାଇଁ ଆଇଆରସିଟିସି 17ଟି ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଲାଉଛି। ସେପଟେ ଓଡ଼ିଶା ପାଇଁ 800 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପକୁ ମଞ୍ଜୁରୀ। ଓଡ଼ିଶାର ରେଳ ଭିତ୍ତିଭୂମି ବିକାଶ ପାଇଁ ଏକ ବଡ଼ ପଦକ୍ଷେପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ନିର୍ଗୁଣ୍ଡି ଫୋର୍ଥ ଲାଇନ୍ ଓ ନିର୍ଗୁଣ୍ଡିରେ ଏକ ଫ୍ଲାଇଓଭର ପାଇଁ 802.9 କୋଟି ଟଙ୍କାର ରେଳ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଏହି ପ୍ରକଳ୍ପ ହାୱଡ଼ା ଚେନ୍ନାଇ ମୁଖ୍ୟ ଲାଇନ୍ ଓ କଟକ ପାରାଦୀପ ରୁଟ୍ରେ ଟ୍ରେନ୍ ଚଳାଚଳର କ୍ଷମତା ଓ ଦକ୍ଷତାକୁ ବୃଦ୍ଧି କରିବ। ପରବର୍ତ୍ତୀ ଖବର, ଡ୍ରାଇଭର ମହାସଂଘର ହାତ ଛାଡ଼ିଲେ ବସ୍ ମାଲିକ, ରାଜ୍ୟରେ ସ୍ୱାଭାବିକ ହେଲା ଘରୋଇ ବସ୍ ଚଳାଚଳ। ଡ୍ରାଇଭର ମହାସଂଘର ହାତ ଛାଡ଼ିଲେ ବସ୍ ମାଲିକ ସଂଘ, ପୁଣି ଗଡ଼ିଲା ଘରୋଇ ବସ୍। ସାରା ରାଜ୍ୟରେ ଯାତ୍ରୀବାହୀ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ବସ୍ ଚଳାଚଳ ସମୟରେ ରାଜ୍ୟ ସରକାର ସୁରକ୍ଷା ଦେବା ପାଇଁ ବସ୍ ମାଲିକ ସଂଘ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ମେଡିକାଲ ବିଲ୍ ଉପରେ ଲାଗିବ ଅଙ୍କୁଶ, ବୀମା କମ୍ପାନୀ ଉପରେ ମଧ୍ୟ ଲାଗିବ ରୋକ। ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀଙ୍କ ଦ୍ୱାରା ଅଧିକ ବିଲ୍କୁ ରୋକିବା ପାଇଁ ଭାରତ ସରକାର ବିଦ୍ୟମାନ ସ୍ୱାସ୍ଥ୍ୟ ବୀମା ଦାବି ପୋର୍ଟାଲକୁ ଅର୍ଥ ମନ୍ତ୍ରାଳୟ ଏବଂ ବୀମା ନିୟାମକ ଅଧୀନରେ ଆଣିବାକୁ ଯୋଜନା କରୁଛନ୍ତି। ସୂଚନା ଅନୁଯାୟୀ, ସରକାର ଏବଂ ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ଦ୍ୱାରା ଏକ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ହସ୍ପିଟାଲଗୁଡ଼ିକ ରୋଗୀଙ୍କ ଚିକିତ୍ସା ଖର୍ଚ୍ଚ ବୃଦ୍ଧି କରୁଛନ୍ତି ଏବଂ ଅଧିକ ଟଙ୍କା ପାଇଁ ବୀମା କରୁଥିବା ରୋଗୀଙ୍କଠାରୁ ଅଧିକ ଚାର୍ଜ କରୁଛନ୍ତି। ଏହି କାରଣରୁ ବୀମା କମ୍ପାନୀଗୁଡ଼ିକ ଅଧିକ ପ୍ରିମିୟମ ନେଉଛନ୍ତି। ଏହା କିଛି ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ପାଇବାରେ କଷ୍ଟକର କରିଛି। ଜାତୀୟ ସ୍ୱାସ୍ଥ୍ୟ ଦାବି ବିନିମୟ ବୀମାକାରୀ, ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ଏବଂ ରୋଗୀଙ୍କ ମଧ୍ୟରେ ଏକ ପ୍ରବେଶ ପଥ ଭାବରେ କାର୍ଯ୍ୟ କରେ। ପରବର୍ତ୍ତୀ ଖବର, ତେଲ ସଙ୍କଟ ପରେ ଶନିବାର ନୂଆ ତେଲ ଦର ଜାରି, ଜାଣନ୍ତୁ ଆଜିର ପେଟ୍ରୋଲ ଡିଜେଲର ମୂଲ୍ୟ। ଡ୍ରାଇଭର ସଂଘର ଆନ୍ଦୋଳନ ପାଇଁ ଗତ କିଛି ଦିନ ହେବ ରାଜ୍ୟରେ ତେଲ ସଙ୍କଟ ଦେଖାଦେଇଥିଲା। ଏହାରି ଭିତରେ ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ଦର ପ୍ରକାଶ ପାଇଛି। ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ସହର ପାଇଁ ନୂଆ ଦର ଅପଡେଟ୍ କରିଛନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ ରାଜ୍ୟରେ କେତେ ରହିଛି ପେଟ୍ରୋଲ ଡିଜେଲର ଦାମ। ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲର ଦର 87 ଟଙ୍କା 67 ପଇସା ହୋଇଛି ଏବଂ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି।
ପରବର୍ତ୍ତୀ ଖବର, ସାବଧାନ, ଖାଆନ୍ତୁ ନାହିଁ ଚିକେନ, ରାଜ୍ୟରେ ବ୍ୟାପିଲାଣି ବାର୍ଡ ଫ୍ଲୁ। ଓଡ଼ିଶାରେ ବାର୍ଡ ଫ୍ଲୁ ସଂକ୍ରମଣ ସ୍ପଷ୍ଟ ହୋଇଛି। ଡେଲାଙ୍ଗରେ ସ୍ପଷ୍ଟ ହେଲା ବାର୍ଡ ଫ୍ଲୁ। ନମୁନା ପରୀକ୍ଷଣ ପରେ ସାମ୍ନାକୁ ଆସିଲା ରିପୋର୍ଟ। ଡେଲାଙ୍ଗ ବ୍ଲକ ବଡ଼ ଆଙ୍କୁଲାରୁ ନମୁନା ନିଆଯାଇଥିଲା। ମାଂସରେ H5N1 ଭୂତାଣୁ ଥିବାର ରିପୋର୍ଟରେ ସ୍ପଷ୍ଟ ହୋଇଛି। 10 କିଲୋମିଟର ପରିଧି ଭିତରେ ସର୍ଭିଲାନ୍ସ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସଂକ୍ରମିତ ଅଞ୍ଚଳରୁ ପକ୍ଷୀ ନେବା ଆଣିବା ନିଷେଧ କରାଯାଇଛି। ଡେଲାଙ୍ଗର ତିନିଟି ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଭାବରେ ଘୋଷଣା କରାଯାଇଛି। ଏହି ଅଞ୍ଚଳରୁ 6500 କୁକୁଡ଼ା ମରାଯିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।